ତିଳକଣାଠାରେ ଜନମ ଲଭିଲି, କେହି ନ ଚିହ୍ନିଲେ ମୋରେ। ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ। ଏଇ ମହାନ ସିଦ୍ଧ ସାଧକ, ଷୋଡ଼ଶ ଶତାବ୍ଦୀର ମହାନ ପ୍ରାଜ୍ଞ ପୁରୁଷ ଏବଂ ପଞ୍ଚସଖା ଗୋଷ୍ଠୀର ମାଳିକାକାର, ମହାନ ତତ୍ତ୍ୱଦର୍ଶୀ ଅଚ୍ୟୁତାନନ୍ଦ ଦାସ, ଯାହାଙ୍କର ଜନ୍ମ ହୋଇଥିଲା ନେମାଳବଟ ପଦ୍ମବନ, ସମ୍ଭବତଃ 1498 ଖ୍ରୀଷ୍ଟାବ୍ଦ ମଧ୍ୟରେ। ତାଙ୍କ ଶୂନ୍ୟ ସଂହିତାରେ ନିଜ ପରିଚୟ ସମ୍ପର୍କରେ ପ୍ରକାଶ କରିବାକୁ ଯାଇ ସେ ଏହା କହିଥିଲେ। ଆହୁରି ମଧ୍ୟ ସେ କହିଥିଲେ, ଅଷ୍ଟଗୁଜରୀରେ ତାଙ୍କ ଜନ୍ମ ପରିଚୟ ବୃତ୍ତାନ୍ତ ସମ୍ପୂର୍ଣ୍ଣ ଭାବରେ ବଖାଣ କରିବାକୁ ଯାଇ ସେ କହିଛନ୍ତି, ଚିତ୍ରୋତ୍ପଳା ନଦୀ କୂଳରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ହଜିବ ମୋର ଏହି ଧିଆନ। ଆହୁରି ମଧ୍ୟ ହରିବଂଶ ପୁରାଣ ରଚନା କରିବାକୁ ଯାଇ ସେ ଗଣପତି, ଗଣନାଥ ଏବଂ ଦେବତାମାନଙ୍କ ମଧ୍ୟରେ ପ୍ରଥମ ବନ୍ଦିତ ଦେବତା ଗଣେଶଙ୍କୁ ବନ୍ଦନା କରିବାକୁ ଯାଇ କହିଛନ୍ତି, ହରିବଂଶ ପୁରାଣ ମୋ କରିବାକୁ ଇଚ୍ଛା, ଆହେ ଗଣନାଥ ଦିଅ ପ୍ରସନ୍ନେ। ଜଣେ ଯୁଗାନ୍ତ ଦାର୍ଶନିକ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ସର୍ବଜନ ବିଦିତ। ତାଙ୍କର ମାଳିକା ଓଡ଼ିଶାର ଗ୍ରାମାଞ୍ଚଳରେ ଅତ୍ୟନ୍ତ ଖ୍ୟାତି ଲାଭ କରିଛି ଏବଂ ତାଙ୍କର ଯେଉଁ ଦର୍ଶନ, ତାଙ୍କର ଯେଉଁ ତତ୍ତ୍ୱ ଏବଂ ସେ ଜଣେ ଭବିଷ୍ୟତ ବକ୍ତା ଭାବରେ ତାଙ୍କ ମାଳିକାରେ ସେ ଯାହା ବଖାଣ କରିଥିଲେ ତାହା ଆଜି ଫଳପ୍ରଦ ହେବାକୁ ଯାଉଛି। ଏବଂ ତାଙ୍କର ଜାଇଫୁଲ ମାଳିକାରେ ସେ ଯାହା କହିଥିଲେ, ବଡ଼ ଦେଉଳ ପଥର ଖସୁଥିବ ଫରା ଥରକୁ ଥର, ଯାଇ ଫୁଲ ଆଲୋ ଯାଇ ଫୁଲ, ତୁହି ସବୁ ଦେଖିବୁ ନେତ୍ରର ଯାଇ ଫୁଲ। ଆହୁରି ମଧ୍ୟ ତାଙ୍କ ରଚନା ମଧ୍ୟରେ ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, ମାଳିକା, ଅଷ୍ଟଗୁଜ୍ଜରୀ, ତେର ଜନ୍ମ ଶରଣ, ଅନେକ ଜଣାଣ, ଭକ୍ତିରସ, ରାହାସ, ଚଉତିଶା ଇତ୍ୟାଦି ପ୍ରଧାନ। ଏବେ ଆସନ୍ତୁ ଆଲୋଚନା କରିବା ତାଙ୍କ ରଚିତ ଏକ ସୁନ୍ଦର ଭକ୍ତିରସାତ୍ମକ ଚୌପଦୀ, ଯାହା ଆତ୍ମାନୁଭୂତିର କଥା କହିଥାଏ, ଯାହା ଆତ୍ମା ସନ୍ଦର୍ଶନ କରିଥାଏ, ଯାହା ଆତ୍ମାର ମୂଳ ସ୍ୱରୂପକୁ ଏଠାରେ ନିର୍ଣ୍ଣୟ କରିବାରେ ସହାୟକ ହୋଇଥାଏ। ଆସନ୍ତୁ ଆଲୋଚନା କରିବା। ଏଇ ମନ ସିନା ଚତୁର୍ଧା ମୂରତି ହେମୂଢ଼ମତି, ମନ କହେ ଚୈତନ ହେତୁରେ ଦେଖ ତୁ ବ୍ରହ୍ମ। ଏ ତତ୍ତ୍ୱ ଚାରି ବେଦେଣ ଦଣ୍ଡିବ ନାହିଁ ସମନ, ସନକାଦି ମୁନି ଧ୍ୟାଉଛନ୍ତି ହେ ମୂଢ଼ମତି। ଏଇ ମନ ସିନା ଚତୁର୍ଧା ମୂରତି, ଏଇ ମନ ଚତୁର୍ଧା ମୂରତି କୁହାଯାଉଛି ବଡ଼ ଦେଉଳରେ ବିରାଜିତ ବଡ଼ ଠାକୁର, ଯାହାର ବଡ଼ ନେତ, ଯାହାର ବଡ଼ ଧ୍ୱଜା, ଯାହାର ବଡ଼ ପଣ୍ଡା, ଯାହାର ପାହାଚ 22 ପାହାଚ ଏବଂ ଯାହାର ପ୍ରସାଦ ମହାପ୍ରସାଦ, ଯାହାର ଉଦୋଧି ମହୋଦଧି, ଏଇଭଳି ଭାବରେ ଚତୁର୍ଧା ମୂର୍ତ୍ତି କୁହାଯାଇଛି। ଏଇ ଆତ୍ମା ଭିତରେ ଆମେ ତାକୁ ଦେଖିବାକୁ ହେବ, ଆମେ ତାଙ୍କୁ ସନ୍ଦର୍ଶନ କରିବାକୁ ହେବ। ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନ, ଏଇ ଚତୁର୍ଧା ମୂର୍ତ୍ତି ଏଇ ଆତ୍ମା ଭିତରେ ବିଦ୍ୟମାନ ଅଛନ୍ତି। ରେ ମୂଢ଼ମତି, ତୋତେ ଅନ୍ୟ କୌଣସିଠାରେ ଏହାଙ୍କୁ ଖୋଜିବାକୁ ପଡ଼ିବ ନାହିଁ, କାରଣ ଏସବୁ ଆତ୍ମତତ୍ତ୍ୱର କଥା, ଏସବୁ ଆତ୍ମ ଭିତରେ ବିଦ୍ୟମାନ। ଷୋଡ଼ଶ ଶତାବ୍ଦୀର ପଞ୍ଚସଖା ସାହିତ୍ୟରେ ସୁନ୍ଦର ଭାବରେ ଏହାକୁ କୁହାଯାଇଥିଲା। ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ବାସ୍ତବିକ ଏ ଚିନ୍ମୟ, ଏ ଚିନ୍ତା ଚେତନାର କଥା, ଆତ୍ମତତ୍ତ୍ୱର କଥା ସୁନ୍ଦର ଭାବରେ ଏହାକୁ ସେ କହିଛନ୍ତି। ଆମ ଆତ୍ମା ଭିତରେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଏହି ଚତୁର୍ଧା ମୂର୍ତ୍ତି ବିରାଜମାନ କରୁଛନ୍ତି। ତେଣୁ ଆତ୍ମାନୁଭୂତିର, ତେଣୁ ଆତ୍ମାକୁ ଭିତିରେଇ ଦେଖ, ତେଣୁ ଆତ୍ମାକୁ ଚିହ୍ନ, ଆତ୍ମାକୁ ଭଲ ପାଅ। ପ୍ରତି ମଣିଷମାନଙ୍କ ମଧ୍ୟରେ, ପ୍ରତି ଜୀବମାନଙ୍କ ମଧ୍ୟରେ ସ୍ନେହ ଏବଂ ପ୍ରେମକୁ ବଣ୍ଟନ କର। ଫଳରେ ଏ ସୃଷ୍ଟି ସୁନ୍ଦର ହେଇଯିବ, ଏ ସୃଷ୍ଟି ଭଲ ଲାଗିବ। ଆହୁରି ମଧ୍ୟ ସେ କହିଛନ୍ତି, ମନ କହେ ଚୈତନ ହେତୁରେ ଦେଖ ତୁ ବ୍ରହ୍ମ। ମନ ମଧ୍ୟ ଚୈତନ୍ୟକୁ ଏଠାରେ ସୁନ୍ଦର ଭାବରେ ନୀତି ଶିକ୍ଷା ପ୍ରଦାନ କରୁଛନ୍ତି। ହେତୁରେ ଦେଖ ତୁ ବ୍ରହ୍ମ, ହେତୁ କରି ତମକୁ ବ୍ରହ୍ମକୁ ଦେଖିବାକୁ ପଡ଼ିବ। ମନବୋଧ ଚଉତିଶାକାର ଭକ୍ତଚରଣ ଦାସଙ୍କ ମତରେ, କହ ଇ ମନ ଆରେ ମୋବଲ କର। ଏଠାରେ ମନକୁ ଚୈତନ୍ୟ ହିଁ ବୁଝାଉଥିଲେ, କିନ୍ତୁ ଏଠାରେ ମନ କହେ ଚୈତନ୍ୟ ହେତୁରେ ଦେଖ ତୁ ବ୍ରହ୍ମ। ଏଠାରେ ମନ ମଧ୍ୟ ଅତ୍ୟନ୍ତ ଜ୍ଞାନଶୀଳ, ଜ୍ଞାନଗର୍ଭା। ସେଇ ଚୈତନ୍ୟକୁ ନିଜର ଭକ୍ତିତତ୍ତ୍ୱ ଆଧାରରେ ସୁନ୍ଦର ଉପଦେଶାବଳୀ ମାଧ୍ୟମରେ ନିର୍ଦ୍ଦେଶ ଦେଉଛନ୍ତି। ହେତୁ ମଧ୍ୟରେ ଆମକୁ ବ୍ରହ୍ମକୁ ସନ୍ଦର୍ଶନ କରିବାକୁ ପଡ଼ିବ, ଆମକୁ ବ୍ରହ୍ମକୁ ଦୃଷ୍ଟି ନିକ୍ଷେପ କରିବାକୁ ପଡ଼ିବ। ଠିକ୍ ବ୍ରହ୍ମ ମଧ୍ୟରେ ହେତୁର ସଂସ୍ଥାପନା ପାଇଁ ସେଦିନ ଅନ୍ଧକବି, ସନ୍ଥକବି, କନ୍ଧକବି ତାଙ୍କ ଭଜନରେ କହିଥିଲେ, ବ୍ରହ୍ମ ଯେଉଁଠାରେ ଅଛି ଉଦେ ଅସ୍ତ ନାହିଁ କିଛି, ଉଦେ ଅସ୍ତ ନାହିଁ କିଛି, ଭଣେ ଭୀମ ରକ୍ଷିତ ସାଧୁ ଜନେ ହେତୁ କର ଶୂନ୍ୟ ମନ୍ଦିରେ ବିହାର। ଏ ହେଉଛି ବ୍ରହ୍ମତତ୍ତ୍ୱର କଥା। ସେଥିପାଇଁ କବିଙ୍କ ଭାଷାରେ, ଏ ତତ୍ତ୍ୱ ଚାରି ବେଦଣ ଦଣ୍ଡିବ ନାହିଁ ସମନ। ଏ ତତ୍ତ୍ୱ ହେଉଛି ଚାରି ବେଦର, ଋକ୍, ସାମ, ଯଜୁ ଏବଂ ଅଥର୍ବ ବେଦରେ ଯଥାକ୍ରମେ ଏଇ ମୂଳାଧାର କଥା ହିଁ କୁହାଯାଇଛି, ଏଇ ମୂଳ କଥା ହିଁ କୁହାଯାଇଛି। କାରଣ ଯିଏ ଏଇ ଆତ୍ମାନୁଭୂତିର କଥା ପଢ଼ିଛି, ଯିଏ ଏଇ ଆତ୍ମାନୁଭୂତିରେ ନିଜକୁ ବଞ୍ଚେଇବା ଶିଖିଛି, ତାକୁ କେବେ ହେଲେ ଯମ ଦଣ୍ଡି ପାରିବ ନାହିଁ। ସେ କେବେ ହେଲେ ଯମପୁରରେ ନର୍କଦଣ୍ଡ ଭୋଗିବ ନାହିଁ। ଏଥିପାଇଁ ସମନ ଶବ୍ଦକୁ ବ୍ୟବହାର କରାଯାଇଛି। ସମନ ଯମର ଏକ ପ୍ରତିଶବ୍ଦ। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ସନକାଦି ମୁନି ଧ୍ୟାଉଛନ୍ତି ହେ ମୂଢ଼ମତି। ସେଇ ଯେଉଁ ମହାଭାରତୀୟ ପରମ୍ପରାର ମହାନ ଆର୍ଯ୍ୟ ଋଷିଗଣ ଯେଉଁ ତତ୍ତ୍ୱର ସନ୍ଧାନ କରିବାକୁ ଯାଇ କଳ୍ପ କଳ୍ପ ତପସ୍ୟା କରିଛନ୍ତି, ଶୁକ, ସନକ, ଜୈମିନୀ, ବଶିଷ୍ଠ, ବେଦବ୍ୟାସ, ପରାଶର, ଅଙ୍ଗିରା, ଏଇଭଳି ଭାବରେ ଅନେକ ଋଷି ଯେଉଁମାନେ କି ଭାରତୀୟ ସଂସ୍କୃତିକୁ ମହାନ ଦିଗ୍ଦର୍ଶନ ଦେଇଛନ୍ତି, ସେମାନେ ମଧ୍ୟ ଏହାକୁ ଭଜନ କରୁଛନ୍ତି, ସେମାନେ ମଧ୍ୟ ଏହାକୁ ଜପୁଛନ୍ତି। ସେଇଥିପାଇଁ କୁହାଯାଇଛି, ସନକାଦି ମୁନି ଧ୍ୟାଉଛନ୍ତି ହେ ମୂଢ଼ମତି। ସୁନ୍ଦର ଏକ ପରିଭାଷା, ସୁନ୍ଦର ଏକ ଚୌପଦୀ, କାଳଜୟୀ ମହାନ ସିଦ୍ଧ ସାଧକ ଷୋଡ଼ଶ ଶତାବ୍ଦୀର ଅଚ୍ୟୁତାନନ୍ଦ ଦାସ। ନଖୋଳ ତଡ଼ାଗ କୂପ ଦେଉଳ ତୋଟା ନ ରୂପ, ଥାପନା ଦିଅ ନ ଥାପ ନ ଯା ବୃନ୍ଦାବନ ଗୋପ, ନ ଯା ତୁହି ପ୍ରୟାଗ ଗୋମତୀ ହେ ମୂଢ଼ମତି, ସନକାଦି ମୁନି ଧ୍ୟାଉଛନ୍ତି। ନଖୋଳ ତଡ଼ାଗ କୂପ କୁହାଯାଇଛି। ତଡ଼ାଗ ଶବ୍ଦର ଅର୍ଥ ପୁଷ୍କରିଣୀ, ଜଳାଶୟ। ନିଶ୍ଚିତ ଭାବରେ କୂପ ସାଧାରଣ ମଣିଷମାନଙ୍କର ସୁବିଧା ପାଇଁ, ଉପକାର ପାଇଁ, ପୁଣ୍ୟ ଅର୍ଜନ ପାଇଁ ତମକୁ ପୁଷ୍କରିଣୀ ଖନନ କରିବାକୁ ପଡ଼ିବ ନାହିଁ, ତମକୁ କୂପ ଖୋଳିବାକୁ ପଡ଼ିବ ନାହିଁ ଏବଂ ଦେବାଳୟ ତୁମକୁ ମଧ୍ୟ ନିର୍ମାଣ କରିବାକୁ ପଡ଼ିବ ନାହିଁ ମଣିଷର ନିତ୍ୟ ଆରାଧନା ନିମିତ୍ତ। ଏବଂ ତୁମକୁ ମଧ୍ୟ ତୋଟା, ଜଙ୍ଗଲ ଏହାକୁ ରୋପଣ କରିବାକୁ ପଡ଼ିବ ନାହିଁ। କାରଣ ଯିଏ ଆତ୍ମା ସନ୍ଦର୍ଶନ କରିଛି, ଯିଏ ଆତ୍ମା ଭିତରେ ପରମ ପୁରୁଷଙ୍କୁ ଚିହ୍ନି ପାରିଛି, ଦେଖିପାରିଛି, ଏସବୁ ତା ପାଇଁ ନିରର୍ଥକ ନିଶ୍ଚୟ। ଆହୁରି ମଧ୍ୟ କୁହାଯାଇଛି, କୌଣସି ଦେବାଦେବୀଙ୍କ ମୂର୍ତ୍ତି ସ୍ଥାପନା କରି ତାଙ୍କୁ ପୂଜା କରିବାର ଆବଶ୍ୟକତା ନାହିଁ ଏବଂ ତୀର୍ଥ ପର୍ଯ୍ୟଟନ ପାଇଁ କାଶୀ, ବୃନ୍ଦାବନ, ଗୟା, ବାରାଣାସୀ ଇତ୍ୟାଦି ତୀର୍ଥସ୍ଥାନକୁ ଭ୍ରମଣ କରିବାର କୌଣସି ପ୍ରୟୋଜନ ନାହିଁ। ଆହୁରି ମଧ୍ୟ କୁହାଯାଇଛି, ଗୋମତୀ, ପ୍ରୟାଗ, ଭାରତର ସମସ୍ତ ତୀର୍ଥ, ଭାରତର ସମସ୍ତ ପୁଣ୍ୟତୟା ନଦୀମାନଙ୍କରେ ସ୍ନାନ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ହେ ମୂଢ଼ମତି, ତମକୁ ଆତ୍ମା ଭିତରେ ପରମାତ୍ମାର ସନ୍ଧାନ କରିବାକୁ ପଡ଼ିବ ଏବଂ ସର୍ବଭୂତେଷୁ ଆତ୍ମନ୍ ଏହି ଚିନ୍ତନକୁ ଆଣିବାକୁ ପଡ଼ିବ। ଅହಂ ବ୍ରହ୍ମସ୍ମି, ଏହି ଧାରାରେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଚିରକାଳ ପାଇଁ ଉଜ୍ଜୀବିତ ହୋଇ ରହିଅଛି। ଆମକୁ ଆମ ଭିତରେ ବ୍ରହ୍ମତ୍ୱ ନିରୂପଣ କରିବାକୁ ପଡ଼ିବ, ଆମ ଭିତରେ ବ୍ରହ୍ମକୁ ଚିହ୍ନିବାକୁ ପଡ଼ିବ। ଏହା ହିଁ କୁହାଯାଇଛି। ଏ ଜ୍ଞାନ ହୃଦେ ନ ଧର, ମାଳା ତିଳକ ନ କର, ଜଟା କୌପୀନ ନ ଧର, ଭସ୍ମ ଅଙ୍ଗୁ ପରିହର, ଗଙ୍ଗା କୂଳେ ନାହିଁ ସଦଗତି ହେ ମୂଢ଼ମତି, ସନକାଦି ମୁନି ଧ୍ୟାଉଛନ୍ତି। ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଚୌପଦୀରେ କିଭଳି ଭାବରେ ଆତ୍ମାନୁଭୂତିର ବିଶ୍ଳେଷଣ କରିଛନ୍ତି, ଆସନ୍ତୁ ଆଲୋଚନା କରିବା। ଅର୍ଥାତ୍ ଗୀତାରେ କୁହାଯାଇଛି, ବହୁନା ଜନ୍ମ ନାମନ୍ତେ ଜ୍ଞାନବାନ ମାಂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ। ଯିଏ ସମସ୍ତ ଦେହରେ ଆତ୍ମାକୁ ସନ୍ଦର୍ଶନ କରିଥାଏ, ଯିଏ ଆଚାଣ୍ଡାଳ ବ୍ରାହ୍ମଣ ଏବଂ ପ୍ରତ୍ୟେକ କୀଟ ପତଙ୍ଗ ଜୀବ ଦେହରେ ସମସ୍ତଙ୍କୁ ବ୍ରହ୍ମତୁଲ୍ୟ ଜ୍ଞାନ କରିଥାଏ, ସିଏ ହେଉଛି ମହାପୁରୁଷ ନିଶ୍ଚିତ ଭାବରେ, ସିଏ ହେଉଛି ମହାନ ଆତ୍ମା ନିଶ୍ଚିତ ଭାବରେ। ଯଥାର୍ଥରେ ଗୀତାରେ ହିଁ ଏକଥା କୁହାଯାଇଛି। ସେଥିପାଇଁ କୁହାଯାଇଛି, ଏ ଜ୍ଞାନ ହୃଦୟ ନ ଧର, ମାଳା ତିଳକ ନ କର। ମାଳା ତିଳକରେ କଣ୍ଠି କରି ନାମ ଜପ କରିବା ନିରର୍ଥକ। ତେଣୁ ଏଇ ଜ୍ଞାନକୁ ଆମକୁ ହୃଦୟରେ ଆଣିବାକୁ ପଡ଼ିବ। ତେଣୁ ଗୀତାରେ ଏଇ ମହାନ ଭାଷ୍ୟକୁ ଆମ ହୃଦୟରେ ଧରିବାକୁ ପଡ଼ିବ। କେବଳ ମାଳା ତିଳକ କରି ବାହ୍ୟ ଆଡ଼ମ୍ବରରେ ଦେବତା ପୂଜାବିଧିକୁ ଆମେ ସମାପନ କଲେ ଆମକୁ ସଂସାରରେ ବୈରାଗ୍ୟ ମିଳିବ ନାହିଁ, ଆମକୁ ମୁକ୍ତି ମିଳିବ ନାହିଁ, ଆମକୁ ମୋକ୍ଷ ମିଳିବ ନାହିଁ। ସେ ତେଣୁ ଆମକୁ ଶରୀର ତତ୍ତ୍ୱର ଅଭେଦ କଥା ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ନିଶ୍ଚିତ ଭାବରେ। ଆହୁରି ମଧ୍ୟ କୁହାଯାଇଛି, ଜଟା କୌପୀନ ନଧର ଭସ୍ମ ଅଙ୍ଗୁ ପରିହାର। କୁହାଯାଇଛି, ଜଟା ଏବଂ କୌପୁନୀ ଧରି ଆମେ ଯଦି ତୀର୍ଥ କରିବାକୁ ଚାଲିଯିବା, ଆମେ ଯଦି ତପସ୍ୟା କରିବାକୁ ଚାଲିଯିବା, ସତରେ କ'ଣ ଆମକୁ ମୁକ୍ତି ମିଳିଯିବ? ପୁଣି ଆହୁରି ମଧ୍ୟ କୁହାଯାଇଛି, ଭସ୍ମ ଅଙ୍ଗୁ ପରିହାର, ଭସ୍ମ ବିଲେପନ ହେଇ ବିଭୂତିକୁ ବୋଳି ହୋଇ ଏ ସଂସାରକୁ ଦେଖେଇ ହେବାର ଯେଉଁ ପ୍ରୟାସ, ଜଟା ଏବଂ କୌପୀନ କାଛା ଏହାକୁ ପରିଧାନ କରି କମଣ୍ଡଳୁ ହାତରେ ଧରି ସିଦ୍ଧ ଯୋଗୀର ବେଶ ଧରି ଆମକୁ ଜଙ୍ଗଲକୁ ଚାଲିଯିବାକୁ ପଡ଼ିବ। ସେଠାରେ କ'ଣ ଆତ୍ମାର ସନ୍ଦର୍ଶନ ହେଇପାରିବ? ସେଠାରେ କ'ଣ ପୃଥିବୀର ଦୁଃଖ ଦୂର ହେଇପାରିବ? ଏଇ ଭସ୍ମକୁ ଦେହରେ ବୋଳି ହୋଇ ସେଇ ଜଟାଜୁଟ ବେଶ ଧରି ଆମ ଶରୀର ଭିତରେ ଥିବା ଷଡ଼ଚକ୍ର, ଆମ ଶରୀର ଭିତରେ ଥିବା ନୀଳଚକ୍ର, ଶ୍ରୀମନ୍ଦିର, 22 ପାହାଚ, ଏହାକୁ ଅନୁଧ୍ୟାନ କରିନପାରିଲେ ତେବେ ଏହା ନିରର୍ଥକ ହେବ।
ତେବେ ଭସ୍ମ ବିଲୋପନ ହେବା ନିରର୍ଥକ ହେବ। ଜଟା କୌପୀନ ବକଳ ବେଶ ପରିଧାନ କରି ରାମ ନାମ ଜପ କରିବା ସବୁ ନିରର୍ଥକ ହେଇଯିବ। ତେଣୁ ନିଜକୁ ଚିହ୍ନ ଯେଉଁ କୁହାଯାଉଛି, ତେଣୁ ନିଜକୁ ଚିହ୍ନ, ନିଜକୁ ଚିହ୍ନ, ଏହା ହିଁ କୁହାଯାଉଛି। ପରବର୍ତ୍ତୀ ପଦରେ କୁହାଯାଇଛି, ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ, ଦେଖିଲେ ପାଇବୁ ସୁଖ। ଦେହେ ତୋର ତୁହି ଦେଖ, ଦିଶୁଅଛି ଜକ ଜକ, ଦିଶୁଅଛି ଜକ ଜକ। ଭାବି କହେ ପାମର ଅଚ୍ୟୁତି, ହେ ମୂଢ଼ମତି, ସନକାଦି ମୁନି ଧ୍ୟାଉଛନ୍ତି। ଆତ୍ମାରେ ଆତ୍ମାକୁ ନିରୀକ୍ଷଣ କରିବାର କଥା କୁହାଯାଇଛି ଏବଂ ଏହାକୁ ଦେଖିପାରିଲେ ଅନନ୍ତ ସୁଖର ଅଧିକାରୀ ହେଇପାରିବ, ଜନ୍ମ ମୃତ୍ୟୁ ଚକ୍ରରୁ ନିଶ୍ଚିତ ରୂପେ ଓହରି ପାରିବ ଏବଂ ଜନ୍ମ ମୃତ୍ୟୁ ଚକ୍ରର ଯେଉଁ ଭୀଷଣକାୟ ବିପଦ ତାହା ମଣିଷକୁ ଆବୋରି ଯିବ ନାହିଁ, ତାହା ମଣିଷକୁ ଆବୋରି ବସିବ ନାହିଁ। ଏବଂ ଟିକିଏ ନିରୀକ୍ଷଣ କରି ନିଜ ଅନ୍ତର ଭିତରେ ନିଜକୁ ଦେଖ, ନିଜକୁ ଜାଣ, ନିଜକୁ ଚିହ୍ନ, ମୁଁ କିଏ, ମୋର କ'ଣ ଦରକାର, ମୋର କି ଆବଶ୍ୟକତା। ଏଇଭଳି ଭାବରେ ପ୍ରତ୍ୟେକ ମଣିଷ ଯଦି ଅହಂ ବ୍ରହ୍ମସ୍ମି, ପ୍ରତ୍ୟେକ ମଣିଷ ଯଦି ଏଇ ଭାବନା ଭିତରେ ଅନ୍ତର୍ଭୁକ୍ତ ହେଇପାରନ୍ତେ, ମୁଁ ବ୍ରହ୍ମଙ୍କର ଏକ ଅଂଶ ବିଶେଷ, ମୁଁ ପରମାତ୍ମାଙ୍କର ଏକ ଅଂଶ ବିଶେଷ, ମୋ ଭିତରେ ବ୍ରହ୍ମ ଅଛି ଏବଂ ମୁଁ ପରମାତ୍ମାଙ୍କର ଏକ ଅଂଶ ବିଶେଷ, ଯଦି ଏହା କହିପାରନ୍ତେ, ଏ ସୃଷ୍ଟି ନିଶ୍ଚିତ ଅତ୍ୟନ୍ତ ସୁନ୍ଦର ଏବଂ ମନୋରମ ହେଇଯାଆନ୍ତା। ଆହୁରି ମଧ୍ୟ ଯେଉଁ କୁହାଯାଇଛି, ତୁହ ଦେହେ ତୁହି ଦେଖ, ଦିଶୁଅଛି ଜକ ଜକ, ଜକ ଜକ କରି ନିରୀକ୍ଷଣ କରି ଦେଖ ଶରୀର ତତ୍ତ୍ୱ, ଆତ୍ମା ତତ୍ତ୍ୱର କଥା। ନିଜ ଭିତରେ ଈଶ୍ୱର ବିଦ୍ୟମାନ, ନିଜ ଭିତରେ ବ୍ରହ୍ମ ବିଦ୍ୟମାନ, ମୁଁ ସେହି ପରମାତ୍ମା ପରମେଶ୍ୱରଙ୍କର ଏକ ଅଂଶ ବିଶେଷ। ଏଇ ଭାବନା ଯଦି ମନ ଭିତରେ ଆସେ, ଏଇ ଭାବନା ଯଦି ଅନ୍ତର ଭିତରେ ଆସେ, ତାହେଲେ ଏ ଜଗତ ସତ୍ଚିତ୍ ଆନନ୍ଦ ହେଇପାରିବ ଏବଂ ଏ ସୃଷ୍ଟି ନିଶ୍ଚିତ ରୂପେ ସାକାର ହେଇପାରିବ, ଏ ସୃଷ୍ଟି ସୁନ୍ଦର ହେଇପାରିବ। ଏହା ଭାବି କହୁଛନ୍ତି ପାମର ଅଚ୍ୟୁତି। କୁହାଯାଇଛି, ଭାବି କହେ ପାମର ଅଚ୍ୟୁତି ହେ ମୂଢ଼ମତି। ତେଣୁ ନିଜ ନାମରେ ଭଣିତି କରି ନିଜକୁ ଅତ୍ୟନ୍ତ ଦୀନ, ହୀନ ଏବଂ ଅକିଞ୍ଚନ ଦାସ ବୋଲି ମନେ କରି ସେ ନିଜକୁ ସମର୍ପଣ ଭାବନା ଦ୍ୱାରା ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପି ଦେଇଛନ୍ତି। ଏହି ପଞ୍ଚସଖା ସାହିତ୍ୟ ଗୋଷ୍ଠୀର ଅନନ୍ୟ ପ୍ରତିଭା ଅଚ୍ୟୁତାନନ୍ଦ ଦାସ। ଜୟ ଜଗନ୍ନାଥ।